ମାଲକାନଗିରି ଜିଲ୍ଲାର ମାଓ ଅଧ୍ୟୁଷିତ ଅଞ୍ଚଳ ହେଉଛି ସୀମାନ୍ତ ମୋଟୁ। ଏହି ସୀମାନ୍ତରେ ସାବରୀ ନଦୀର ଉପରମୁଣ୍ଡଠାରେ ବ୍ରିଜ ନିର୍ମାଣ ଚାଲିଥିଲା, ହେଲେ ଏହାରି ମଧ୍ୟରେ 5 ବର୍ଷ ବିତି ଯାଇଛି, ସମ୍ପୂର୍ଣ୍ଣ ହୋଇପାରୁନି ବ୍ରିଜ। ବିଭାଗୀୟ ଅଧିକାରୀଙ୍କ ଅବହେଳା, ଠିକା କମ୍ପାନୀର ମୌନମୁଖୀ କାର୍ଯ୍ୟ ଅବହେଳା ଯୋଗୁଁ ଏହି ପର୍ଯ୍ୟନ୍ତ ସରିପାରୁନି ବ୍ରିଜ ନିର୍ମାଣ କାମ। ମାଲକାନଗିରି ଜିଲ୍ଲାର ସୀମାନ୍ତ ମୋଟୁଠାରେ ସିଲେରୁ ଓ ସାବରୀ ନଦୀ ପ୍ରବାହିତ। ଏହି ନଦୀରେ ବର୍ଷ ତମାମ ଜଳ ପ୍ରବାହିତ ହୋଇଥାଏ। ସିଲେରୁ ଓ ସାବରୀ ନଦୀ ଦେଇ ବିଶେଷ କରି ମାଲକାନଗିରି ଜିଲ୍ଲା ଲୋକେ ଓ ଅନ୍ୟ ଜିଲ୍ଲା ଲୋକେ ମଧ୍ୟ ଏହି ନଦୀ ଦେଇ ଯାତାୟାତ କରିଥାନ୍ତି। ସାବରୀ ନଦୀର ଉପର ମୁଣ୍ଡରେ ଏହି ବ୍ରିଜର ନିର୍ମାଣ ଚାଲିଛି। ଏହି ବ୍ରିଜ ରାଞ୍ଚି ବିଜୟୱାଡ଼ାକୁ ସଂଯୋଗ କରୁଛି। ମାଲକାନଗିରି ଠାରୁ ପ୍ରତିଦିନ ରାଞ୍ଚି ବିଜୟୱାଡ଼ାକୁ ବସ୍ ଯାତାୟାତ କରିଥାଏ। ବ୍ରିଜ ସମ୍ପୂର୍ଣ୍ଣ ନ ହେବାରୁ ମୋଟୁଠାରୁ ଅନ୍ୟ ପଥ ଦେଇ 30 କିଲୋମିଟର ଛତିଶଗଡ଼ ପଡ଼େ। ଯଦି ବ୍ରିଜ ଦେଇ ଯାତାୟାତ କଲେ କେବଳ 1 କିଲୋମିଟର ପଡ଼ିଥାଏ ଛତିଶଗଡ଼କୁ। ବର୍ଷର ତମାମ ସାବେରୀ ନଦୀଠାରେ ପାଣି ଜମିଥାଏ, ଯାତାୟାତ ପୁରାପୁରି ଠପ୍ ହୋଇଯାଏ। ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ରାଞ୍ଚି, ବିଜୟୱାଡ଼ା ଓ ହାଇଦ୍ରାବାଦ ସହ ଯୋଡ଼ିବା ପାଇଁ ଏହି ବ୍ରିଜ ନିର୍ମାଣ ଚାଲିଥିଲା, ହେଲେ ଦୀର୍ଘ 2 ବର୍ଷ ସମ୍ପୂର୍ଣ୍ଣ ଠପ୍ ରହିଥିଲା। ଏକ ସପ୍ତାହ ହେବ ପୁଣି କାମ ଆରମ୍ଭ କରିଛି ଠିକାଦାର। ଦୁଃଖର କଥା, 5 ବର୍ଷ ବିତିଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି ବ୍ରିଜ। ଯାତାୟାତ ଯୋଗୁଁ ଶେଷ ହୋଇପାରୁନି କାମ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ଠିକାଦାର ମନମୁଖୀ ଭାବେ ଲୋକଙ୍କ ଜମି ଉପରେ ଆପୋଚ ରୋଡ ତିଆରି କରି ଚାଲିଛି। 12 ଏକର ଜମି ଉପରେ ଠିକାଦାର ଆପୋଚ ରୋଡ କରୁଥିବା କହିଛନ୍ତି କ୍ଷତିଗ୍ରସ୍ତ ଲୋକେ। ମୋଟୁ ବାସିନ୍ଦା ଦିନ ରାତି ତମାମ ଛତିଶଗଡ଼ ଉପରେ ଭରସା କରିଥାନ୍ତି। ବ୍ରିଜଟି ତିଆରି ହେଲେ ସୁବିଧା ହୁଅନ୍ତା, କହିଛନ୍ତି ସ୍ଥାନୀୟ ଲୋକେ।
ତେବେ ଯେଉଁ ଆମର ସାବେରୀ ରିଭର ଉପରେ, ମୋଟୁର ସାବେରୀ ରିଭର ଉପରେ ସୁକୁମାର ଖୁଣ୍ଟାରୁ ଆଉ ମୋଟୁକୁ ଗୋଟେ କନେକ୍ଟିଭ ବ୍ରିଜ୍ ଗୋଟେ କାମ ଚାଲିଛି। ଆଉ ସେ କାମ କରୋନା ଯୋଗୁଁ 2 ବର୍ଷ ହେଲା ଧିମେଇ ଯାଇଥିଲା। ବର୍ତ୍ତମାନ ସେ କଣ୍ଟ୍ରାକ୍ଟର ଯେଉଁ ନେଇଛନ୍ତି ଛତିଶଗଡ଼ର, ସେ କାମ ସ୍ପିଡ଼ ଅପ୍ କରିଛନ୍ତି। ଆଉ ସମସ୍ତେ ଆମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ କୋଅପରେସନ୍ କରାଯାଉଛି କିପରି ବ୍ରିଜଟି ସମ୍ପୂର୍ଣ୍ଣ ହେବ, କାରଣ ଏହା ଏକ ଇଣ୍ଟରଷ୍ଟେଟ୍ କନେକ୍ଟିଭିଟି ବ୍ରିଜ୍ ଅଟେ। ତେଣୁ ବ୍ରିଜ୍ ହେଲା ପରେ ଯେଉଁ ଏପ୍ରୋଚ୍ ରୋଡ଼ ହେବ, ସେଇ ଏପ୍ରୋଚ୍ ରୋଡ଼ରେ ଆମର ମୋଟୁର କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ବି ଯାଉଛି। ତେଣୁ ଯେଉଁ ହିତାଧିକାରୀମାନଙ୍କର ଲ୍ୟାଣ୍ଡ ଯାଉଛି, ସେମାନେ କିପରି କମ୍ପେନସେସନ୍ ପାଇବେ, ସେ ବିଷୟରେ ଆମର NH ଅଧିକାରୀ ବୃନ୍ଦ, ରେଭିନ୍ୟୁ ଷ୍ଟାଫ୍ ଏବଂ ସୁକୁମାର ତାଙ୍କର PW staff ମଧ୍ୟରେ କାଲି ଗୋଟେ ଜଏଣ୍ଟ ଆମର ଏଠି ମିଟିଂ ଗୋଟେ ଅଛି। ଆମେ ଫିଲ୍ଡରେ ଭେରିଫିକେସନ୍ କରିବୁ କେଉଁ କେଉଁ ଲୋକମାନଙ୍କର ଲ୍ୟାଣ୍ଡ ଯାଉଛି। ତାପରେ ସରକାରଙ୍କର ନିୟମ ପ୍ରକାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ଏବଂ ବ୍ରିଜ୍ ଯେପରି ଶୀଘ୍ର ସରିବ, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଆମେ ଦୀର୍ଘ 5 ବର୍ଷ ହେଇଗଲାଣି ଆଜ୍ଞା ଏ ବ୍ରିଜଟା ଷ୍ଟାର୍ଟ ହେଇକରି। ଆଉ ଏମିତି ଆଗା ଏବେ ଯେମିତି ସବୁ ମୋଟୁ ଗ୍ରାମବାସୀ ଆସିକରି ଯେମିତି ବ୍ରିଜ୍ କାମଟା ବନ୍ଦ କରିଥିଲେ, ସେ ମଝିରେ ବି ବନ୍ଦ କରିଥିଲେ। ସେ ସମୟରେ ଚକ୍ରବର୍ତ୍ତୀ ସାର୍ ଥିଲେ, ସେ କହିଥିଲେ ଯେ ତୁମର ଯେତିକି କ୍ଷତିପୂର୍ଣ୍ଣ ଅଛି ସବୁ ଆମେ ଦେବୁ ବୋଲିକି। ତାପରେ ସେ ଚକ୍ରବର୍ତ୍ତୀ ସାର୍ ତ ନାହାନ୍ତି ଏବେ, ଆଉ ଏଟାକୁ କିଏ ପଚାରିକି ଦେଖୁନାହାନ୍ତି। ଏ ଆମର ତ ମାଟି ପକାଇବାଟା ଷ୍ଟାର୍ଟ ହେଇଗଲାଣି, ଆଉ ମାଟି ପକାଇ ପକାଇ ସେ ପଳାଇବ। ସେ ଛତିଶଗଡ଼ରେ ତାର ଟେଣ୍ଡର ହେଇଛି, ସେ ପଇସା ଉଠାଇବ, ସେ ପଳାଇବ। ଆଉ ଆମର ଗରିବ ଲୋକମାନଙ୍କୁ କିଛି କ୍ଷତିପୂର୍ଣ୍ଣ ମିଳିବ ନାହିଁ। ଆଉ ତାଙ୍କେ ଯେତିକି ବି ତାଙ୍କର ଆମର ଆଦିବାସୀ ଜମି ଗୁଡ଼ାକ ବହୁତ ନଷ୍ଟ ହେବ। ଏ ଯେ ରାସ୍ତା ଯିବ ବ୍ରିଜ୍ରୁ ପୁରା ଆମକୁ ଆମର ମୋଟୁ ଗ୍ରାମର ଯେତିକି ବି ଆଦିବାସୀ ଗରିବମାନଙ୍କର ବହୁତ ନଷ୍ଟ ହେବ। ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଏଟା ଟିକେ ଆକ୍ସନ୍ ନେବେ ଆର ପାଇଁ, ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ। ସେ ଆମର ଆନ୍ଧ୍ରା ରାସ୍ତା ବି ବନ୍ଦ କରିଦେବୁ, କାହାକୁ ଯିବା ଆସିବା ପାଇଁ ଦେବୁ ନାହିଁ।
ସାବେରୀ ନଦୀର ଉପର ଭାଗରେ ଥିବା ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ତାରି ଭିତରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଥିବା ବେଳେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ମୋଟୁରୁ ଆଶିଷ କୁମାର ବାଇନ, କୋଣାର୍କ ନ୍ୟୁଜ୍।